ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ଉମାକାନ୍ତ ପାଣିଗ୍ରାହୀଙ୍କ ଘରେ ଡକାୟତି ହୋଇଥିବା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ଘରର ମୁଖ୍ୟ ଗ୍ରିଲ୍ ଖୋଲି କବାଟ ଭାଙ୍ଗି ପଶିଥିଲେ। ଆଉ ଘରେ ଏକୁଟିଆ ଥିବା ଦମ୍ପତିଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ସେମାନଙ୍କ ନିକଟରୁ ଟଙ୍କା ଓ ସୁନାଗହଣା ଆଦି ଲୁଟି ନେଇ ସେମାନଙ୍କୁ ବାହାରୁ ବନ୍ଦ କରି ପଳାଇ ଯାଇଥିଲେ। ପରେ ପଡ଼ୋଶୀମାନେ ଚିତ୍କାର ଶୁଣି ସେମାନଙ୍କୁ ଆସି ଉଦ୍ଧାର କରିଥିଲେ। ସୂଚନାଯୋଗ୍ୟ ଯେ, ବେତଡ଼ା କାନାଡ଼ା ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଥିବା ଉମାକାନ୍ତଙ୍କ ସ୍ତ୍ରୀ ଆରତୀ ପୁଅର ଆଡମିସନ ପାଇଁ ଗତକାଲି ଆଣିଥିବା 1,20,000 ଟଙ୍କା ସମେତ ପାଖରେ ଥିବା 2 ଲକ୍ଷରୁ ଅଧିକ ଟଙ୍କା ଓ ଘରେ ଥିବା ସମସ୍ତ ସୁନାଗହଣାକୁ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ଏପରିକି ଉମାକାନ୍ତଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିବା ସହିତ ହାତରେ ଧରିଥିବା ମାରଣାସ୍ତ୍ରକୁ ଧରି ଧସ୍ତାଧସ୍ତି ହେଉଥିବା ସମୟରେ ଉମାକାନ୍ତଙ୍କ ହାତରେ ଆଘାତ ମଧ୍ୟ ଲାଗିଛି। ତେଣୁ ଉମାକାନ୍ତ ଆଜି ସକାଳୁ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ସେ ହେଇଛି ରାତି 2ଟା ବେଳେ ଲୋକ ପଇସା କଡ଼ି ଉଠେଇକି ଯାଆନ୍ତି। ରାତି 2ଟା ବେଳେ ସେ ବ୍ୟାଙ୍କରୁ ଆସିଛି, ଆସିକି ଗଲା ପରେ ପଇସା ରଖା ହେଇଛି। ଇଏ ରାତି 2ଟା 2:30 ବେଳେ ଆସିକି ଏଣୁ ଚାବି ସେପଟରୁ ଜଗିଛନ୍ତି, ଏପଟରୁ ବି ଏପଟରୁ ଚାବି ଖୋଲି, ଡୁପ୍ଲିକେଟ୍ ଚାବି ଖୋଲି ଜଷ୍ଟ କବାଟ ଭାଙ୍ଗିବା ତାଳର ମୁଁ ବାହାରି ପଡ଼ିଲା କିଏ ବୋଲି କହିଛି, ସେତେବେଳକୁ ପଶିଗଲେଣି।
କେଉଁମାନେ?
ସେ ଯେଉଁ ପାଖ ଲୋକ, ସେ କିଏ ଲୋକ ମୁଁ ତ ଚିହ୍ନିନି। ଭୁଜାଲି ଧରିକି ସେ 4-5 ଜଣ ଖଣ୍ଡେ ଏପଟରେ ପଶିଛନ୍ତି, ସେପଟର ଦୁଆର ପରେ କିଛି ଅଛନ୍ତି। 8 ଜଣ ସେ ଆମର ଟଙ୍କା ଯାଇଛି, ତା ଇଏରେ ଟ୍ରାଞ୍ଜାକ୍ସନ୍ ପଇସା ଆଉ ତାର 1,20,000 ଉଠେଇଥିଲା ସେ 2,70,000।
ଚୋରି ହେଇଛି?
ଆଉ ମୋର ଏଠି ଯେଉଁ ସୋସାଇଟିରୁ ଧାନ ପଇସା ଉଠେଇଥିନି 55,000, ମୋ ବ୍ୟାଗ୍ରୁ ଏତିକି ଯାଇଛି। ଆଉ 9ଟା ମୁଦି ଆଉ ଚେନ୍ ଆଉ ମଙ୍ଗଳସୂତ୍ର, ତାର ସୁନା ଚେନ୍, କାନଫୁଲ ଚେନ୍ ଆଉ ରୂପା 3।
ମୂଲ୍ୟ ଟୋଟାଲ କେତେ?
ଅନୁମାନ ସୁନା ମିନିମମ୍ 5-6 ଲକ୍ଷ ଟଙ୍କା। ଆଉ ଇଏ 3,25,000।
ଏ ବାବଦରେ ବାସୁଦେବ ଥାନାରେ ଅଭିଯୋଗ?
ଅଭିଯୋଗ ହେଇସାରିଛି।
ପୋଲିସ ଆସିଲେଣି?
ହଁ, ଆଇସି ଆସିଛନ୍ତି, ଆଉ ଆଗରୁ ବି ଥାନା ବାଲା ଆସିଛନ୍ତି। ରାତି 2:30 ଖଣ୍ଡେ ଟାଇମ୍ ଏ କରି ଆମକୁ ଲକ୍ କରିଦେଲେ, ଏପଟରୁ ବନ୍ଦ କରିଦେଲେ। ବନ୍ଦ କରିଦେଇ ଭୁଜାଲି ବୁଲେଇଲେ। ଆମେ ଆଉ ମୋବାଇଲ ଫୋବାଇଲ ବ୍ୟାଗ୍ଟା ନେଇକି ପଳେଇ ଯାଇଛନ୍ତି। ଏପର୍ଯ୍ୟନ୍ତ ଏ କାଗଜପତ୍ର କିଛି ମିଳୁନାହିଁ। ATM 4ଟା ଯାଇଛି।
ଭାଗୀରଥି ବେହେରା ପୁଅ ବରଂ।
ହଁ।
କାଳିଆ।
ଭାଙ୍ଗି
ଚୋରି କରେନି ସେ କାଡ଼େ।
ସେ ଟୋକାଟେ ସେ ଆସେ ନା।
ଆସିଲେ ମୋ ଆଡ଼ୁ।
ଡୁପ୍ଲିକେଟ୍ ଚାବି କରିକି ଖୋଲି ଦେଇକି
ଯାଉଛନ୍ତି ବାହନ ଭିତରୁ।
ଏଟା ହେଇଛି, ସେଟା ଖୋଲି ସାରିଛନ୍ତି, ଆମକୁ ଜଣା ନାହିଁ। ଆମେ 2 ଜଣ ସେଇ ଘରେ କରିଛୁ। ଏଇଠୁ ତାଡ଼ିକି ଯୋଉ ବାଡ଼ି ବାଡ଼ା ଦିଆଯାଇଥିଲା, ସେ ବାଡ଼ି ଆଉ ସେତିକି ବାଡ଼ା ମାରିକି ପଶିଗଲେ। ସେ ଦେଖା ଏଇ ଯୋଉ ଭୁଜାଲି 3-4 ଜଣ ଭିଡ଼ିକି ଆଣିଛନ୍ତି, ଆମେ ଦେଖୁଛୁ। ଏଇଟା ତା
ଠିଆ ହେଇଛନ୍ତି ନା, ବାଡ଼େଇଛନ୍ତି ତାଙ୍କୁ।
2-3 ଜଣ ଖଣ୍ଡେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।